ହାଏ ସାଙ୍ଗମାନେ, ନମସ୍ତେ। ଆଜି ସକାଳ ହେଲାଣି 10:30। ଆଉ ଆମେ ତ ଆଜି ଚାଲନ୍ତୁ ଦ୍ୱିପହରର କ'ଣ ରୋଷେଇ ଷ୍ଟାର୍ଟ କରିବା ବ୍ଲଗ୍ଟି। ମୁଁ ଏବେ ବ୍ଲଗ୍ଟି ଷ୍ଟାର୍ଟ କଲି। ଆଉ ଇଏ ମୋର ଆଜି ରୋଷେଇ କିଚେନ୍ ରୁମ୍କୁ ଯିବା। ପ୍ରଥମରେ ଦେଖିବା ଆଜି କ'ଣ ମୁଁ ରୋଷେଇ କରି, ମିକ୍ସ ତରକାରୀ କରିବି ବୋଲି ଭାବିଛି, ଆପଣଙ୍କୁ ସେୟାର କରିବି। ମିକ୍ସ ତରକାରୀର ମୁଁ କରିଛି ମିକ୍ସ ତରକାରୀ, ଆଉ ଏବର ଆଉ ଗୋଟେ ଟାଇପ୍ର ମିକ୍ସ ତରକାରୀ ମୁଁ କରିବି। ଚାଲନ୍ତୁ ଯିବା ମୋର କିଚେନ୍କୁ। ମୁଁ କରେଇ ବସେଇ ନେଲି ମିକ୍ସ ତରକାରୀ ପାଇଁ। ଦେଖନ୍ତୁ, ଗ୍ୟାସ୍ ଅନ୍, କରେଇ ଗରମ ହେଇ ଆସୁଛି। ତରକାରୀ ପାଇଁ ସବୁ ନେଇଛି ପରିବା, କାଙ୍କଡ଼, ଭେଣ୍ଡି। ଏଇଟା କ'ଣ? ଏଇଟା କ'ଣ ଯେ ବାପା? ଇଏ ଖଡ଼ା, ଆଳୁ, ଟମାଟୋ, ବାଇଗଣ, ଚଣା ଆଉ ପନିର ସବୁ ମୁଁ ବସେଇ ଦେଉଛି। ଗରମ ହେଇଗଲା, ଆମେ ଅଏଲ୍ ପକାଇ ନେବା ଏଥର। ଆମେ ଅଏଲ୍ ପକାଇ ନେଲେ। ଛୁଆମାନେ ଯେଉଁ ଗ୍ରୀନ୍ ପରିବା ଖାଇବାକୁ ଇଚ୍ଛୁକ ନୁହନ୍ତି, ଛୁଆମାନଙ୍କ ପାଇଁ ମିକ୍ସ ତରକାରୀଟା ହିଁ ଠିକ୍। ଯେଉଁମାନେ ଯେଉଁ ଶୁଣିବେନି, ଆଜି ଏ ପରିବାଟା ଖାଇବିନି, କାଲି ସେ ପରିବାଟା ଖାଇବିନି। ଅଏଲ୍ ଗରମ ହେଇ ଆସିଲା, ଆମେ ଦୁଇଟି ଶୁଖିଲା ଲଙ୍କା ପକାଇଦେଲେ। ଦେଖନ୍ତୁ, ତାପରେ ଫୁଟଣି ପକାଇଦେଲେ। ହେଙ୍ଗୁ ଆମେ ଦେଖନ୍ତୁ, ଏତିକି ହେଙ୍ଗୁ ପକାଇଲେ ଆମେ ଅଳ୍ପ ଗୋଟେ ଚୁଟକିରେ। ତା ଟମାଟୋଟା ଟିକେ ସିଝି ଆସିଲେ ଆଉ ଆମେ ଚଣା ପକାଇଦେବା। ଏଇଟା ହେଉଛି ଆମେ ବାଇଗଣର ଛେଲା ଛଡ଼େଇ ଦେଲେ, ଛେଲା ଛଡ଼େଇକିରି ପକାଇବା ଆମେ। ତାକୁ ଆମେ ଛଡ଼େଇ ନେଉଛୁ। ଏ ଚଣାକୁ ଆମେ ଅଧେ ପ୍ରେସରରେ ସିଝେଇ ରଖିଥିଲେ, ତାପରେ ଆକୁ ପକାଇ ନେବା, ଟିକେ ଖରଡ଼ି ଦେବା। ମୁଁ ଏବେ ସବୁ ପରିବା ଗୋଟେ ଗୋଟେ କିରି ପକାଉଛି। ଜହ୍ନି ପକାଇ ନେଲି, ଗାଜର ପକାଇବା। ଗାଜର ଦେଖନ୍ତୁ, ଗୋଟେ ଗୋଟେ ମୁଁ କହି କହି ପକାଇ ଦେଉଛି। ଆକୁ ଆମେ ଖରଡ଼ି ନେବା। ଏଇଟା ହେଉଛି କନ୍ଦମୂଳ, ଏଇଟା କାଙ୍କଡ଼, ଇଏ କଟିକି ଟିକେ ପକେଇବି, ତଳେ ଲାଗିଯିବ। ଆମେ ଟିକେ ଘୁରେଇ ଦେଉଥିବା କିଛି କଚିଆ। ଇଏ ଘାଣ୍ଟ ତରକାରୀ ବିନା ପିଆଜ ରସୁଣ। ଆଳୁ ପକେଇଲେ, ସାରୁ ପକେଇଲେ। ସବୁ ଯାକକୁ ଆମେ ଖରଡ଼ି ନେବା। ଆକୁ ମିନିଟ୍ ଖଣ୍ଡେ ଖରଡ଼ିବା। ଆମେ ଯେଉଁ ଖଡ଼ା ରଖିଛେ କାଟିକିରି, ଖଡ଼ା ବି ପକେଇଦେଲେ। ବାଇଗଣଟାକୁ ପଛେ ପକେଇବା, ଖରଡ଼ିଲେ ଆଇରେ କାକ ସିଝା ହେଇଯିବ, ଆକୁ ଆମେ ସବୁ ଖରଡ଼ିକିରି ଯେତେବେଳେ ଘୋଡ଼େଇ ନେବା, ସେଇ ସମୟରେ ବାଇଗଣ ପକାଇଦେବା। ମୁଁ ପନିର ପକାଇ ନେଲି। ପନିର ପକାଇ ସବୁ ଘାଣ୍ଟ କରିଦେଉଛି। ହଳଦୀ ଗୋଟେ ସ୍ପୁନ୍ ପକାଇ ନେଲି। ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ ପକାଇଲି। ଜିରା ପାଉଡ଼ର ଗୋଟେ ସ୍ପୁନ୍ ପକାଇଲି, ଗୋଟେ ସ୍ପୁନ୍। ଧନିଆ ପାଉଡ଼ର ହାଫ୍ ସ୍ପୁନ୍। ଆକୁ ସବୁ ମିଶାଇ ନେବା ଆଉଥରେ। ଲୁଣ ପକାଇ ନେବା ସ୍ୱାଦ ଅନୁସାରେ। ହେଇଗଲା। ଆକୁ ଆଉ ତ ପାଣି ଆମେ ଦେବା ଲାଷ୍ଟ, ସେଇଥିପାଇଁ ଟିକେ ତାକୁ ଧରି ଆମେ ପାଣି ଲୁଣ ନେଇଯାଇଥିବା ଅଧିକ ଟିକେ। ଆକୁ ଆଉ 2 ମିନିଟ୍ ଘାଣ୍ଟି ନେବା, ତାପରେ ଆମେ ପାଣି ଦେଇକିରି ବସେଇଦେବା। ଖରଡ଼ୁଛେ ଆମେ, ଛାଡ଼ିଦେବା ଆକୁ। ମୁଁ ବାଇଗଣ ପକେଇବି, ଏକାନି ସାଇଡ଼୍ କରିକିରି ତଳକୁ ପକେଇ ନେଲେ। ଆକୁ ମୁଁ ଯେଉଁ ଚୋପା ଛେଲେଇ ଦେଇଛି ତିନୋଟି ବାଇଗଣକୁ ସେଥିରେ ପକେଇଦେବା। ଆ ଉପରକୁ ଆଉ ସବୁ ପରିବା ଘୋଡ଼େଇ ନେବା, ନହେଲେ ସବୁ କାଙ୍କ ସିଝା ରହିଯିବ। ଆ ଉପରେ ସବୁ ପରିବା ଆମେ ଘୋଡ଼େଇ ଦେବା, ତଳକୁ ନେଇଯିବା ବାଇଗଣ ଯାକୁ, ସବୁ ପରିବା ଉପରୁ ଆଣିବା। କ'ଣ ହେଲା? ହେଇଗଲା। ଆକୁ ଆମେ ଗରମ ପାଣି ବସେଇଛେ ଏପଟେ, ଆମର ଆବଶ୍ୟକ ଅନୁଯାୟୀ ଗରମ ପାଣି ଆମେ ଦେଇଦେଲେ। ଆକୁ ଆମେ ଢାଙ୍କି ନେବା। ଢାଙ୍କିକିରି 5 ମିନିଟ୍ କି ଯେତିକି ସମୟ ନେବ ସିଏ ଛାଡ଼ିଦେବା। ଦେଖନ୍ତୁ, ହେଇଗଲାଣି। ଆମେ ନଡ଼ିଆ ଗୋଟେ ଫାଳ ଆମେ କୋରିକି ରଖିଛେ, ସେଇଥିରୁ ଆମେ ପକାଇଦେବା। ଯେହେତୁ ଆମେ ପୁରା ଛୋଟ ଛୋଟ କରି କାଟି ନେଇଛେ, ତାକୁ କରେଇରେ ସିଝେଇବାକୁ ଭଲ ଲାଗିବ। କରେଇରେ ସିଝେଇକିରି ମିକ୍ସ ତରକାରୀଟା କଲେ ଟେଷ୍ଟ ଲାଗେ। ପ୍ରେସରରେ ଯେଉଁ ସିଝେଇକିରି ତାକୁ ଆମେ ବଘାରୁଛେ, ସେତେ ଟେଷ୍ଟ ଆସେନି। ଆମର ସବୁ ଆଗରେ କୁହନ୍ତି ନା, ଛୋଟ ପନିକି ମୂଳେ ହିଁ ସିଝିଯାଏ ବୋଲି ଆଗରେ ଆଈ ଜେଜେମା ମାନେ କୁହନ୍ତି, ପନିକିରେ ହିଁ ଆମର ପରିବା ସିଝିଯାଏ ବୋଲିକିରି ସେ କଥାରେ ଅଛି। ଆଉ ଆମେ ଆଉ ଗରମ ମସଲା ଗୋଟେ ସ୍ପୁନ୍ ପକାଇ ନେଲେ। ଆମର ମିକ୍ସ ତରକାରୀ ହୋଇଗଲା। ତାପରେ ଆମେ ପିଆଜ ରସୁଣ ଆମେ କିଛି ଆଡ଼୍ କରିନେ ଏଥିରେ, ଆମେ ବିନା ପିଆଜ ରସୁଣରେ ରୋଷେଇ କରୁଛେ। ନଡ଼ିଆ ଟିକେ ପକାଇଲେ, ଗରମ ମସଲା ପକାଇଲେ, ଲାଷ୍ଟକୁ ଆମେ ଆକୁ ଗୋଳେଇ ଦେବା। ଆକୁ ଯେଉଁ ଲଠା ଭଳିଆ ହେବ କେଉଁ ଟାଇପ୍ ନା, ଆମେ ବେଶୀ ମସଲା ଏରେ ୟୁଜ୍ କରିନେ, ସେ ସକାଶେ ମସଲା ନାହିଁ, ତେଲ ନାହିଁ। ଆମେ କ'ଣ କରୁଛେ, ତାକୁ ବାଇଗଣଟାକୁ ଆମେ ଚାଞ୍ଚିକିରି ପକେଇଛେ, ସେ ସକାଶେ ସେ ଏଇଟା ଲଠା ଧରିଦେବ। ଆଉ ଆମେ ସେଇ ଯେଉଁ ଚୋପା ଥାଇକିରି ପକେଇଲେ ସିଏ ସେତେ ଲଠା ଧରିବନି। ଆମେ ବୋଇତାଳୁ, ସାରୁ ଏଯାକ ପକେଇଲେ ବି ଟିକେ ଲଠା ଧରିବ ତରକାରୀ। ଯେଉଁ ଗ୍ରୀନ୍ ପରିବା ଖାଇବାକୁ ଇଚ୍ଛୁକ ନୁହନ୍ତି, କ'ଣ କିଏ କେଉଁ ପିଲା ଜହ୍ନି ଖାଇବନି କହିବ, କେଉଁ ପିଲା କାଙ୍କଡ଼ ଖାଇବନି ବୋଲି କହିବେ, ସେଇମାନଙ୍କ ପାଇଁ ଏମିତି ସବୁ ଯାକ ପକେଇକି ଆଡ଼୍ କରି ମିକ୍ସ ତରକାରୀ କରିଦେ, ସବୁଠୁ ବେଟର୍। ସେମାନେ ସବୁ ଖାଇବେ ଆଉ ସେମାନେ ଆଉ ପରିବା ବାଛି ପାରିବେ? ଆମେ ତ ଚୁନା ଚୁନା କରି କାଟି ଦେଇଛେ, ଆଉ ସେ ଭିତରୁ ଆଉ କ'ଣ କାଢ଼ି ପାରିବେ? ସବୁ ସିଝି ଯାଇଥିବ। ଦେଖନ୍ତୁ, ଖଡ଼ା ବି ମୁଁ ପକେଇ ନେଇଛି। ଏଇ ଦିନେ ମିଳେ ଖଡ଼ା, ମୁଁ ଖଡ଼ା ପକେଇ ଦେଇଛି। ମୋର ମିକ୍ସ ତରକାରୀ ରେଡ଼ି। ଆପଣମାନଙ୍କୁ ମୋର ମିକ୍ସ ତରକାରୀ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ଜୟ ଜଗନ୍ନାଥ। ରହିଲି, ନମସ୍ତେ।